Hello friends, welcome back to my channel. Hope you all are doing well. ମୌସୁମୀ ଆସିଗଲାଣି ଏବଂ ମୌସୁମୀ ପାଇଁ ହୁଏତ ଆପଣମାନଙ୍କୁ କିଛି ମାତ୍ରାରେ ରିଲାକ୍ସ ଲାଗୁଥାଇପାରେ, କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ମୌସୁମୀ ୱେଦର ଚେଞ୍ଜେସ୍ ଯୋଗୁଁ ଟେମ୍ପରେଚର ଫ୍ଲକ୍ଚୁଏସନ୍ ହେଇଥାଏ, ଯେଉଁଥିପାଇଁ ଆମ ବଡ଼ିର ରେଜିଷ୍ଟାନ୍ସ କିଛି ମାତ୍ରାରେ କମିଯାଏ ଏବଂ ବିଭିନ୍ନ ପ୍ରକାର ରୋଗ ଆମକୁ ଏଫେକ୍ଟ କରେ। ତ ଆଜିର ଟପିକ୍ ଅଫ୍ ଡିସ୍କସନ୍ ହେଉଛି ମୌସୁମୀରେ ବା ବର୍ଷା ଋତୁରେ ଦେଖାଯାଉଥିବା ସାଧାରଣ ରୋଗଗୁଡ଼ିକ, ତାର ସିମ୍ପଟମ୍ ଏବଂ କ'ଣ ତାର ପ୍ରିଭେନ୍ସନ୍ ମେଥଡ଼। ବର୍ଷା ଦିନେ ତିନିଟି କାରଣରୁ ସାଧାରଣ ରୋଗଗୁଡ଼ିକ ଦେଖାଯାଏ, ଯେମିତିକି first, viral infection, second, contaminated food ଏବଂ କଣ୍ଟାମିନେଟେଡ୍ ୱାଟର ଦ୍ୱାରା ବ୍ୟାପୁଥିବା ରୋଗ, ଥାର୍ଡ, ବର୍ଷା ଦିନେ ଜମୁଥିବା ପାଣିରେ ଜନ୍ମ ନେଉଥିବା ମଶା ଦ୍ୱାରା। ଭାଇରାଲ ଇନଫେକ୍ସନ୍ କହିଲେ ସାଧାରଣତଃ ଆମେ ଭାଇରାଲ ଫିଭର ଏବଂ କମନ୍ ଫ୍ଲୁ ବା ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍କୁ ବୁଝେଇଥାଉ। କମନ୍ ଫ୍ଲୁ ଇନଫ୍ଲୁଏଞ୍ଜା ଭାଇରସ୍ ଇନଫେକ୍ସନରେ ହୋଇଥାଏ ଏବଂ ଏହି ରୋଗର ଲକ୍ଷଣ ଗୁଡ଼ିକ ହେଲା ଯେମିତିକି ଜ୍ୱର ହେବା, ମୁଣ୍ଡ ବଥା ହେବା, ନାକରୁ ପାଣି ବାହାରିବା, ନାକ ବନ୍ଦ ରହିବା, ବାରମ୍ବାର ଛିଙ୍କ କାଶ ହେବା, ଦେହ ହାତ ବଥା ହେବା ଏବଂ ଗଳା ବଥା ହେବା ଇତ୍ୟାଦି। ସେହିଭଳି ଭାଇରାଲ ଫିଭର ମୋଷ୍ଟଲି ବର୍ଷ ଯାକ ହୋଇଥାଏ, କିନ୍ତୁ ମନସୁନରେ ଏହାର ପ୍ରଭାବ ସବୁଠାରୁ ଅଧିକ ଏବଂ ଏହି ରୋଗର ଲକ୍ଷଣ ଗୁଡ଼ିକ ହେଲା ଜ୍ୱର ହେବା, ଦୁର୍ବଳ ଲାଗିବା, ମୁଣ୍ଡ ବୁଲେଇବା, ଥକା ଲାଗିବା, ଜଏଣ୍ଟ ପେନ୍, ଆଣ୍ଠୁଗଣ୍ଠିରେ ବଥା ହେବା, ମାଂସପେଶୀରେ ବଥା ହେବା, almost all like that of the common flu. Viral ଇନଫେକ୍ସନରୁ ନିଜକୁ ସେଫ୍ ରଖିବା ପାଇଁ କିଛି ପ୍ରିଭେଣ୍ଟିଭ ମେଥଡ଼ ୟୁଜ୍ କରିବା ଅତି ଆବଶ୍ୟକ, ଯେମିତି ବର୍ଷାରେ ବାରମ୍ବାର ଭିଜିବା ଆଭଏଡ୍ କରନ୍ତୁ, ନିଜ ଇମ୍ୟୁନିଟି ସିଷ୍ଟମକୁ ବୁଷ୍ଟ କରିବା ପାଇଁ ହେଲ୍ଦି ଏବଂ ନ୍ୟୁଟ୍ରିସିୟସ୍ ଫୁଡ୍ ଖାଆନ୍ତୁ, ମଲ୍ଟିଭିଟାମିନ୍ସ ୟୁଜ୍ କରନ୍ତୁ ଏବଂ ୟୋଗା ପ୍ରାଣାୟାମ ପ୍ରାକ୍ଟିସ୍ କରନ୍ତୁ। ବର୍ଷା ଦିନେ ପାଣି ଦୂଷିତ ହେବା ଏକ ସାଧାରଣ କଥା ଏବଂ ସେହି ଦୂଷିତ ପାଣି ପିଇବା ଦ୍ୱାରା ବା ୟୁଜ୍ କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଠିକ୍ ସେହିଭଳି ଅନହାଇଜେନିକ୍ ଫୁଡ୍, ଯେମିତିକି ବାହାରେ ମିଳୁଥିବା ଖାଦ୍ୟ, ଫାଷ୍ଟ ଫୁଡ୍, ଦହିବରା ଏବଂ ଆଳୁଦମ, ଏହିସବୁ ଖାଇବା ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ରୋଗ ଆମକୁ ହେଇଥାଏ। ତ ଏବେ ଆସନ୍ତୁ ଜାଣିବା ବର୍ଷା ଦିନେ କଣ୍ଟାମିନେଟେଡ୍ ଫୁଡ୍ ଏବଂ କଣ୍ଟାମିନେଟେଡ୍ ୱାଟର ୟୁଜ୍ କରିବା ଦ୍ୱାରା କ'ଣ କ'ଣ ରୋଗ ଆମକୁ ହେଇଥାଏ। ଡାଇରିଆ ଏବଂ ଡିସେଣ୍ଟ୍ରି ଦୂଷିତ ପାଣି ପିଇବା ଦ୍ୱାରା ବା ଦୂଷିତ ଖାଦ୍ୟ ଖାଇବା ଦ୍ୱାରା ବ୍ୟାପିଥାଏ। ଅନହାଇଜେନିକ୍ ଫୁଡ୍, ଯେମିତିକି ବାହାରେ ମିଳୁଥିବା ଖାଦ୍ୟ, ଫାଷ୍ଟ ଫୁଡ୍, ଗୁପଚୁପ୍, ଦହିବରା ଇତ୍ୟାଦି ଖାଇବା ଦ୍ୱାରା ମଧ୍ୟ ଏହି ରୋଗ ବ୍ୟାପିଥାଏ ଏବଂ ଏହାକୁ କେୟାରଲେସଲି ନେଲେ ଜୀବନ ପ୍ରତି ଅତି ବିପଜ୍ଜନକ ହୁଏ। ଏହି ରୋଗର ଲକ୍ଷଣ ଗୁଡ଼ିକ ତରଳ ପାଣି ଭଳି ଝାଡ଼ା ହେବା କିମ୍ବା ନାଳ ଝାଡ଼ା ହେବା, ଜ୍ୱର ହେବା, ବ୍ଲୋଟିଂ ହେବା, ବାନ୍ତି ଲାଗିବା ଏବଂ ଝାଡ଼ାରେ ରକ୍ତ ପଡ଼ିବା ଇତ୍ୟାଦି। ଡାଇରିଆ ଭଳି କଲେରା ମଧ୍ୟ କଣ୍ଟାମିନେଟେଡ୍ ଫୁଡ୍ ଏବଂ ୱାଟର ଦ୍ୱାରା ହୋଇଥାଏ। ଭିବ୍ରିଓ କଲେରା ମାଇକ୍ରୋ ଅର୍ଗାନିଜିମ୍ ଏହାର କାରଣ ହୋଇଥାଏ। ଏହା ଅତି ମାରାତ୍ମକ ଏବଂ ଅଳ୍ପ ସମୟ ମଧ୍ୟରେ ଜୀବନ ପ୍ରତି ବିପଜ୍ଜନକ ହୋଇଥାଏ। ଏହାର ସିମ୍ପଟମ୍ ଗୁଡ଼ିକ ହେଭି ଲୁଜ୍ ମୋସନ, ବାନ୍ତି ହେବା, ପେଟ ବଥା ହେବା ବା କଲିକ୍ ପେନ୍, ଫିଭର ବା ଜ୍ୱର ହେବା ଏବଂ ସିଭିୟର ଡିହାଇଡ୍ରେସନ ହେବା। ଟାଇଫଏଡ୍। ଟାଇଫଏଡ୍ ମଧ୍ୟ କଣ୍ଟାମିନେଟେଡ୍ ଫୁଡ୍ ୱାଟର ଦ୍ୱାରା ହୋଇଥାଏ। ସାଲମୋନେଲା ଟାଇଫି ଏବଂ ସାଲମୋନେଲା ପାରାଟାଇଫି ମାଇକ୍ରୋ ଅର୍ଗାନିଜିମ୍ର ଇନଫେକ୍ସନ ଏହାର ମୂଳ କାରଣ। ଏହି ରୋଗର ଲକ୍ଷଣ ଗୁଡ଼ିକ ହେଲା 7 ଦିନରୁ ଅଧିକ ଜ୍ୱର ଲାଗି ରହିବା, ବାନ୍ତି ହେବା ବା ବାନ୍ତି ଲାଗି ରହିବା, ପେଟ ବଥା ହେବା ଏବଂ ମୁଣ୍ଡ ବଥା ହେବା। Hepatitis A. Hepatitis A virus infection ଦ୍ୱାରା ଏହି ରୋଗ ହୋଇଥାଏ। ଏହା ଦୂଷିତ ପାଣି ଏବଂ ଦୂଷିତ ଖାଦ୍ୟ ଖାଇବା ଦ୍ୱାରା ବ୍ୟାପିଥାଏ। ଏହି ରୋଗକୁ ଆମେ ସାଧାରଣତଃ ଜଣ୍ଡିସ୍ ବୋଲି କହୁ। ଏହାର ଲକ୍ଷଣ ଗୁଡ଼ିକ ହେଲା ଜଣ୍ଡିସ୍ ହେବା, ଯେମିତିକି ଆଖି, ନଖ, ହାତ ପାପୁଲି, ସ୍କିନ୍ ହଳଦିଆ ଦେଖାଯିବା, ଜ୍ୱର ଲାଗି ରହିବା, ବାନ୍ତି ହେବା, ୱିକନେସ୍ ହେବା, ଦେହ ହାତ କୁଣ୍ଡେଇ ହେବା, ଭୋକ ନ ଲାଗିବା ଇତ୍ୟାଦି। ଏବଂ ଏହି ହେପାଟାଇଟିସ୍ ଏ ଡିଜିଜ୍ ଆପେ ଆପେ ଭଲ ହୋଇଥାଏ। ଏତିକି ଧ୍ୟାନ ରଖିବା କଥା କି ଉପଯୁକ୍ତ ପାଣି ପିଇବା ଏବଂ ସିଝା ଖାଦ୍ୟ, ସାଧା ଖାଦ୍ୟ ଖାଇବା। ଦୂଷିତ ଖାଦ୍ୟ ଏବଂ ଦୂଷିତ ପାଣିରୁ ବ୍ୟାପୁଥିବା ରୋଗଗୁଡ଼ିକୁ ଆମେ ଆଭଏଡ୍ କରିପାରିବା, ଯଦି ଆମେ କିଛି ସାଧାରଣ କଥା ଗୁଡ଼ିକ ଉପରେ କେୟାରଫୁଲ୍ ରହିବା, ଯେମିତିକି ବେସିକ୍ ହାଇଜିନ୍ ମେଣ୍ଟେନ୍ କରିବା, ୱାସରୁମ୍ ପରେ ହାତକୁ ଭଲ ଭାବରେ ଧୋଇବା, ଖାଇବା ଆଗରୁ ବା ଖାଦ୍ୟ ଖାଇବା ପରେ ଭଲ ଭାବରେ ହାତ ଧୋଇବା, ଫୁଟା ପାଣି ପିଇବା, ଘରେ ତିଆରି ହେଉଥିବା ଫ୍ରେଶ୍ ଖାଦ୍ୟ ଖାଇବା, ବାହାରର ଖାଦ୍ୟକୁ ଆଭଏଡ୍ କରିବା। ଏବେ ସାଧାରଣତଃ ସବୁ ରୋଗର ଭ୍ୟାକ୍ସିନ୍ ଆଭେଲେବଲ୍ ହେଲାଣି, ତ ଆପଣ ପ୍ରପର ଟାଇମ୍ରେ ପ୍ରପର ଏଜ୍ ଅନୁଯାୟୀ ଭ୍ୟାକ୍ସିନେସନ୍ କରିପାରିବେ। ବର୍ଷା ଦିନେ ଜମୁଥିବା ପାଣିରେ ମଶା ଜନ୍ମ ନିଅନ୍ତି ଏବଂ ସେହି ମଶା କାମୁଡ଼ିବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ହୋଇଥାଏ। ତ ଏବେ ଜାଣିବା ସେଇ ମାରାତ୍ମକ ରୋଗ ଗୁଡ଼ିକ କ'ଣ, ତାର ଲକ୍ଷଣ କ'ଣ ଏବଂ କ'ଣ ତାର ପ୍ରିଭେନ୍ସନ୍। ବର୍ଷା ଦିନେ ମଶା ଦ୍ୱାରା ହେଉଥିବା ରୋଗ ଗୁଡ଼ିକ ହେଲା malaria, dengue, chikungunya. Malaria. Malaria female Anopheles ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ଏହା ଏକ ମାରାତ୍ମକ ରୋଗ, ଯେମିତି ଆପଣମାନେ ଜାଣିଥିବେ ବ୍ରେନ୍ ମ୍ୟାଲେରିଆ। ଏହି ରୋଗ ହେଲେ without treatment in right time leads to death.
ସାଧାରଣତଃ ଏହି ମଶା ଆମକୁ ରାତି ସମୟରେ କାମୁଡ଼ିଥାଏ। ମ୍ୟାଲେରିଆ ରୋଗର ଲକ୍ଷଣ ଗୁଡ଼ିକ ହେଲା high grade fever with chill, ଶୀତ କମ୍ପ ଜ୍ୱର ହେବା, ବାନ୍ତି ହେବା, ପେଟ ବଥା ହେବା, ସିଭିୟର ହେଡାକ୍ ହେବା ଏବଂ ନାଲି ପରିସ୍ରା ହେବା। Dengue haemorrhagic fever Aedes ମଶା ବା ବାଘୁଆ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ଏହି ମଶା ଦିନର ଯେକୌଣସି ସମୟରେ କାମୁଡ଼ିଲେ ବି ଇନଫେକ୍ସନ୍ ହେଇଥାଏ। ଏହାର ସିମ୍ପଟମ୍ ଗୁଡ଼ିକ ହେଲା high grade fever, rashes all over the body, ମୁଣ୍ଡ ବଥା ହେବା ବା ହେଡେକ୍ସ, ପ୍ଲାଟଲେଟ୍ କାଉଣ୍ଟ କମିଯିବା ଏବଂ ବ୍ଲିଡ଼ିଂ ଡିଜର୍ଡର୍ସ ହେବା, ଲାଇକ୍ ଇଣ୍ଟରନାଲ ବ୍ଲିଡ଼ିଂ। ଚିକନଗୁନିଆ। ଡେଙ୍ଗୁ ରୋଗ ଭଳି ଏଡିସ୍ ମଶା ଦ୍ୱାରା ଚିକନଗୁନିଆ ରୋଗ ହୋଇଥାଏ। ମ୍ୟାଲେରିଆ, ଡେଙ୍ଗୁ ତୁଳନାରେ ଚିକନଗୁନିଆର ପ୍ରଭାବ ବହୁତ କମ୍। ଏହି ରୋଗର ଲକ୍ଷଣ ଗୁଡ଼ିକ ହେଲା ଜଏଣ୍ଟ ପେନ୍ ହେବା, ହାଇ ଗ୍ରେଡ୍ ଫିଭର ହେବା, ଫେଟିଗ୍ ଲାଗିବା, ଶୀତକମ୍ପ ଜ୍ୱର ହେବା। ମଶା କାମୁଡ଼ିବା ଏହିସବୁ ରୋଗର ମୂଳ କାରଣ। ତେଣୁ ମଶାଠାରୁ ନିଜକୁ ରକ୍ଷା କରିବା ଏବଂ ମଶାର ପପୁଲେସନ କମାଇବା ଆମ ପାଇଁ ଅତି ଆବଶ୍ୟକ। ମଶାଠାରୁ ନିଜକୁ ରକ୍ଷା କରିବାକୁ ହେଲେ ଆମେ ସାଧାରଣତଃ କିଛି ମେଥଡ୍ସ ୟୁଜ୍ କରୁ, ଯେମିତିକି ନିୟମିତ ଭାବରେ ମଶାରୀ ୟୁଜ୍ କରିବା, ମସ୍କିଟୋ ରିପେଲେଣ୍ଟ ୟୁଜ୍ କରିବା, ଫୁଲ୍ କଭର ଡ୍ରେସ୍ ବା ଫୁଲ୍ ସ୍ଲିଭ୍ ସାର୍ଟ ପିନ୍ଧିବା, ମସ୍କିଟୋ ରିପେଲେଣ୍ଟ ଗଛ ଘର ପାଖରେ ଲଗେଇବା, ଯେମିତିକି ସିଟ୍ରୋନେଲା ଗ୍ରାସ୍, ଲିଭାଣ୍ଡର ପ୍ଲାଣ୍ଟସ୍ ଏବଂ ରୋଜମେରୀ। ମଶାର ପପୁଲେସନକୁ କମ୍ କରିବା ପାଇଁ ହେଲେ ଆମକୁ ସାଧାରଣତଃ ମଶାର ଜନ୍ମ ନେଉଥିବା ସ୍ଥାନକୁ ନଷ୍ଟ କରିବା ଆବଶ୍ୟକ, ଯେମିତିକି ଘର ଆଖପାଖ ଜାଗାରେ ପାଣି ଜମା ହେବାକୁ ନ ଦେବା, ନିଜ ପରିବେଶକୁ ସଫାସୁତୁରା ରଖିବା, DDT କାନ୍ଥ ବାଡ଼ରେ ସ୍ପ୍ରେ କରିବା, ସମସ୍ତ ନାଳ ନର୍ଦ୍ଦମାକୁ ସଫା ରଖିବା ଇତ୍ୟାଦି। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେବ ଏବଂ ବର୍ଷା ଋତୁରେ ଦେଖାଯାଉଥିବା ରୋଗ ଗୁଡ଼ିକ ଠାରୁ ଆପଣ ସୁରକ୍ଷିତ ରହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଏ ମେସେଜ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ମନରେ କିଛି କ୍ୱେରି ବା କ୍ୱେଶ୍ଚନ୍ ଥାଏ, ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ। ଦିଆଯାଇଥିବା ଫେସବୁକ୍ ପେଜରେ ମୋ ସହିତ କଣ୍ଟାକ୍ଟ କରିପାରିବେ। ପୁଣି ଦେଖା ହେବା ଏଇଭଳି ଅନ୍ୟ ଏକ ଭିଡ଼ିଓରେ। Thanks for watching.